ଦେଖନ୍ତୁ, ସକାଳୁ ସକାଳୁ କେଇ ଯାହା ଆସିଛି ଲିମ୍ବ ଫୁଲ ପତ୍ର ସହ। ଏ ବର୍ଷ ବେଶୀ ଫୁଲ ହେଇନି। ଦେଖନ୍ତୁ, ପତ୍ର ସହ ଆସିଛି, ପୁରା ଡାଳରୁ ଭଙ୍ଗା ହେଇକି। କେତେକ ଲିମ୍ବ ଫୁଲ ଏ ପତ୍ରରୁ ସବୁ ଫୁଲ ବଛା ହବ। ନମସ୍କାର କହିଦେ, କହିଦେ ଟିକେ। ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ 8ଟା ବେଳ ହେଇଛି, ଉଠି ଯାଇଛି। ସବୁବେଳେ 9ଟା ନହେଲେ ସମାନ 10ଟାରେ ଉଠେ। ଆଜି 8ଟାରେ ଉଠିକି ସକାଳୁ ସକାଳୁ ଉଠି ଯାଇଛି। କହୁଛି ମୋତେ ଶୁଆ, ମାନେ ଶୋଇକି ଉଠିଲା, ପୁଣି କହୁଛି ଆଉ ଥରେ ଶୁଆ। ଦେଖନ୍ତୁ, ଗନ୍ଧିଆ ମୁହଁ, ଗନ୍ଧିଆ ମୁହଁ, ଛି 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 ଛି, ଅଗସା ପାଟି ଏଇଟା। ଏଇ ଲିମ୍ବ ଫୁଲ ତ ବାଛିଦେବୁ। ସକାଳୁ ସକାଳୁ ଲକି ଭାଇ ଆଣିକି ଦେଇଛି। କେତେକ ଲିମ୍ବ ଫୁଲ ଡାଳ ସହ ଭାଙ୍ଗିକି ନେଇ ଆସିଛି। ଦେଖନ୍ତୁ, କେତେକ ଲିମ୍ବ ପତ୍ର ଆଣିକି ଦେଇଛନ୍ତି ଲକି, ଆମର ପଡ଼ିଶା ଘର ପିଲାଟା। ତ ସେ ଡାଳ ସହ ଭାଙ୍ଗିକି ନେଇ ଆସିଛି। ଆଉ ଏତିକ ମୁଁ ବାଛିକି ଥୋଇଛି, ଆଉ ଏତିକ ବଛା ହେଇ ପତ୍ର ପଡ଼ିଛି, ଆଉ ଏତକ ଅଛି ବଛା ହବ। ଦେଖନ୍ତୁ, ଡାଳ ପୁରା ଡାଳ ସହ ଭାଙ୍ଗିକି ନେଇ ଆସିଛି। ଏଇଠି କେତେ ବଡ଼ ଡାଳ, କେତେ ଫୁଲ ହେଇଛି। ଏ ବର୍ଷ ବେଶୀ ଫୁଲ ହଉନାହିଁ, ପତ୍ର ବେଶୀ, ଫୁଲ ମାନେ ଲିମ୍ବ କଢ଼ କମ୍। ଏତକ ବାଛିକି ଥୋଇଛି। ଆଉ ଏତକ ଶୋଇ, ଇଏ ଶୋଇବ ବୋଲି କୋଳରେ କ'ଣ ହେଉଛି, କ'ଣ ହେଉଛି ମୋ କୁଆଁ ପିଲାଟା, କୁଆଁ ଛୁଆ ଇଏ, କୁଆଁ ଛୁଆ ଇଏ। ହଁ, ମୋତେ ନା ସକାଳୁ ସକାଳୁ ଭୋକ ହେଲାଣି। ସକାଳୁ ଗାଧେଇକିନି ଆସିଲିଣି, ଲିମ୍ବ ଫୁଲ ବାଛୁଥିଲି। ତ ମୋତେ ଭୋକ ହେଲାଣି। ଭାବୁଛି କ'ଣ ଗୋଟେ କରିକି ଆଗ ପଖାଳ ଭାତ ଯୋଡ଼େ ଖାଇବା। ଭାବୁଛି ଆଜି ଏଇ ବାଇଗଣଟା ପୋଡ଼ିବି ତେଲ ଲଗେଇକି, ତାପରେ ବଢ଼ିଆ ସେ ପିଆଜ, ଲଙ୍କା, ରସୁଣ ଚକଟିକି ଭାତଟା ଖାଇବି। ଆଜି ଇଚ୍ଛା ହେଉଛି ଏଇ ବାଇଗଣଟା ପୋଡ଼ିକି ଭାତ ଖାଇବା ପାଇଁ। ତ ଯାଉଛି ଏବେ ମୋ ବାଇଗଣଟାକୁ ପୋଡ଼ିଦେବି। ବାଇଗଣ ଘିଅରେ ତେଲଟା ଲଗେଇକିରି ପୋଡ଼ିଲେ ବହୁତ ବଢ଼ିଆ ଲାଗିବ। ହେଇଗଲା, ତେଲ ଲଗେଇଦେବି। ବାଇଗଣ ପୋଡ଼ା ହେଇଗଲା, ହେଇଗଲା ରେ। ପୁଆ ଖାଇ ଭାତ। ବାଇଗଣ ପୋଡ଼ା, ମିକ୍ସଚର୍, ଆଉ ହେଲା ପିଆଜ, ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା। ଆଜି ସକାଳ ସକାଳ ପଖାଳଟା ବଢ଼ିଆ ଜମିବ। ବାଇଗଣ ଦଳା, ପଖାଳ ଭାତ। ଆ ଖାଇଦେବୁ, ଆ ଭାତ ଖାଇଦେବୁ। ବାଡ଼ାମ ଦେଖ, ତା ହାତ କାଟୁ, ତା ହାତ କେଡ଼େ ଜୋର ଧରିଛ କହିଲା।
ହାତ ଧରିଛି, ମୁଁ ତାକୁ ଛାଡ଼ିଦେବି। ଦେଖନ୍ତୁ, ସେ ବଣିର ଗୋଡ଼ ନାହିଁ, ମାନେ ଗୋଟେ ଗୋଡ଼ରେ ସିଏ ଚାଲୁଛି, ଆଉ ଗୋଟେ ଗୋଡ଼ ଭାଙ୍ଗି ଯାଇଛି ତାର। ଏଇ ବଣିଟାର ଦିଟା ଗୋଡ଼ ଅଛି, ସେ ଚାଲି ଚାଲି ଯାଉଛି। ସେ ବଣିଟାର, ସେଇ ବଣିଟାର ଗୋଡ଼ ନାହିଁ, ଗୋଟିଏ ଗୋଡ଼ରେ ଚାଲୁଛି, ଆଉ ଗୋଟେ ଗୋଡ଼ ଭାଙ୍ଗି ଯାଇଛି ତାର। ଆ ଆ ଆ।
ତ ଦେଖନ୍ତୁ, ଏଇଠି ମୋର ଜ୍ୱର ହେଉଥିଲା ଖରାବେଳେ, ତ ଖରାବେଳ ହେଇଥିଲା, ତ ଜ୍ୱର, ମୁଣ୍ଡ ବିନ୍ଧା, ଗୋଡ଼ ହାତ ସବୁ ପୁରା ବିନ୍ଧା ହେଉଥିଲା ବହୁତ ଜୋରେ। ଆଉ ମୋ ପୁଅ ମୋର ଏମିତି ଅବସ୍ଥା ଦେଖି ପଚାରିଲା କି କ'ଣ ହେଉଛି। ତ ମୁଁ କହିଲି ମୋର ଜ୍ୱର ହେଉଛି ବୋଲି। ତ ସେ ଆପେ ଆପେ ଆସି ମନକୁ ମନ ମୋର ମୁଣ୍ଡ ଚିପି ଦେଉଥିଲା। ତ ଦେଖନ୍ତୁ, ମୋ ପୁଅର କେତେ ବୁଦ୍ଧି, ମୋର କ'ଣ ହେଉଛି ଜାଣି ମୁଣ୍ଡ ଚିପି ଦେଉଛି। ତା ହାତରେ ଯେତିକି ବସ ସେତିକି ବି କରିଦେଉଛି।
ଗାଈ ଗାଈ ଦୌଡ଼ିକିରି ପଳେଇଲା। ଆମେ ବି ଏମିତି ପିଲାବେଳେ ଏମିତି ଖେଳୁଥିଲୁ। ସେ ଗାଈ ଦୌଡ଼ିକିରି ପଳେଇଲା ସାଡ଼େ। ଏ ମୋ ପୁଅ ପଡ଼ିବ ଦେଖ। ବାବା, କ'ଣ ଦେଖୁଛୁ ଧନ? ଏ ଡ୍ରେସିଂ ଟେବୁଲ ଉପରେ ମୋ ଧନ ଅଛି, କ'ଣ ଦେଖୁଛି କି ଧନ କି? ଏ ଧନ କାର୍ଟୁନରେ ମାତି ଯାଇଛି। ବାବା, ଏ ବାବା, ହାଇ, ଅନା ଟିକେ, କ'ଣ ଦେଖୁଛୁ? ଆରେ, ମୁହଁ କୁଆଡ଼େ ଲୁଚିଗଲା? କଣ ମୁହଁ ଲୁଚିଗଲା କୁଆଡ଼େ? ତ ଦେଖନ୍ତୁ, ଏଇଠି ମୋ ପୁଅ ସଜ ହେଉଛି, କଳା ପାଉଡ଼ର ଲଗାଉଛି। ଆଉ କାହିଁକିନା ଏବେ ରାତି ଟାଇମ୍, ରାତି 8ଟା କି 9ଟା ହେବ, 9ଟା ଟାଇମ୍ ହେବ। ତ ସେ ଏବେ ତାକୁ ମୁଁ କଳା ପାଉଡ଼ର ଲଗେଇ ସଜ କରୁଛି, କାରଣ ବାହାଘର ରାତିରେ ଭୋଜି ଅଛି ନା, ତ ଖାଇବା ପାଇଁକା ସେ ଯିବେ ରିସେପସନ୍ ଭୋଜି। ତ ପୁଅ ଯିବ ତ ତା ବାବା ସାଥିରେ, ତ ତାକୁ ସେଥିପାଇଁ ମୁଁ ରେଡ଼ି କରୁଛି। ତାକୁ ଏଠି କଳା ପାଉଡ଼ର ଲଗାଉଛି। ସେ ଖାଲି କହୁଛି, ମୋତେ ଜଲ୍ଦି ଜଲ୍ଦି ବାହାର କରିଦେଇକି ମୋର ଡେରି ହେଉଛି, ଆଉ ବାବା ବି ପଳେଇବେ। ତ ସେ ଜମା ମୁଣ୍ଡ ଦେଖାଉନି କି ସଜ ହେବା ପାଇଁ ଜମାରୁ ବି ଚାହୁଁନି। ତ ତାପରେ ଏବେ ତା ବାବା ତାକୁ ବୁଟ୍ ପିନ୍ଧେଇଦେବେ। ତ ଏଇଠି ବୁଟ୍ ପିନ୍ଧେଇ ଦେଉଛନ୍ତି। ତ ରେଡ଼ି ହେଇକିରି ପଳେଇ ଆସିଲା। ଏବେ ବୁଟ୍ ପିନ୍ଧିଦେଲେ ଏ ଭାଇ ଭଉଣୀ ଯିବେ ରିସେପସନ୍ ଭୋଜି ଖାଇବା ପାଇଁ। ସେଥିପାଇଁ ଭାରି ଚଞ୍ଚଳ। କୁଆଡ଼େ ଯିବାର କଥା ହେଲେ ମାନେ ଚାଲ, ଜଲ୍ଦି ଜଲ୍ଦି ଚାଲ, ମାନେ ଘରେ ରୁହନି, ମନ ବହୁତ ବ୍ୟସ୍ତ ତାର ହେବ। ସେ କହୁଛି ମୁଁ ରସିନାନା ଘରକୁ ଯିବି।
ରସିନାନା ଘରକୁ ଯିବୁ? ଭୋଜି ଖାଇବାକୁ ଯିବୁ, ରସିନାନା ଘରକୁ ଯିବ? ରସିନାନା ପୁରା ପାଲା ଦିନ ଆସିବ।